ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ 5 ମାର୍କିଆ ଡିସ୍କସନ୍ କରିଥିଲେ, କ'ଣ ନା ସ୍ତମ୍ଭ ରଚନା କ୍ଷେତ୍ରରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଆରାମସେ ଆପଣମାନେ ଦେଖିପାରିବେ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମେ ଆଉ ଏକ 5 ମାର୍କିଆ ଡିସ୍କସନ୍ କରିବା। କ'ଣ କୋଶ୍ଚିନ୍ଟି ଆମର ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା ସାଂସ୍କୃତିକ ଓ ସାମାଜିକ ସ୍ତମ୍ଭ ରଚନା ବିଷୟରେ ଆଲୋକପାତ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଅଛି ସାଂସ୍କୃତିକ ଓ ସାମାଜିକ ସ୍ତମ୍ଭ ରଚନା ବିଷୟରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲ ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନା ସାଂସ୍କୃତିକ ଓ ସାମାଜିକ ସ୍ତମ୍ଭ ରଚନା ବିଷୟରେ ଆଲୋକପାତ କର। କ'ଣ ରହିବ ଉତ୍ତର ନା ସମ୍ବାଦପତ୍ର ଗୋଟେ ଗଣମାଧ୍ୟମ, ତୁମେ ସମସ୍ତେ ଜାଣିଛ, ସମସ୍ତେ ପଢ଼ୁଛନ୍ତି ତାକୁ। ଏହାକୁ ମୁଦ୍ରିତ ଗଣମାଧ୍ୟମ ମଧ୍ୟ କୁହାଯାଇଥାଏ। ମାନେ ସମ୍ବାଦ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ସମ୍ବାଦପତ୍ରର ଅନ୍ୟ ନାମ କ'ଣ, ତୁମେ କ'ଣ ଲେଖିପାରିବ ନା ମୁଦ୍ରିତ ଗଣମାଧ୍ୟମ। ସମ୍ବାଦ ମାନବ ସମାଜର ଏକମାତ୍ର ବନ୍ଧୁ ବା ବିଶ୍ୱାସଦାତା। ମାନେ ନ୍ୟୁଜ୍ ପେପର ହେଉଛି କ'ଣ? ନ୍ୟୁଜ୍ ପେପର, ଯାହାକୁ ଓଡ଼ିଆ ସମ୍ବାଦପତ୍ର ଆମେ କହୁଛେ, ତା କ'ଣ ନା ଏକମାତ୍ର ମାନବ ସମାଜର ବନ୍ଧୁ ଏବଂ ତାର କ'ଣ ନା ବିଶ୍ୱାସଦାତା। ସମ୍ବାଦପତ୍ର ହେଉଛି ସବୁଠାରୁ ଉତ୍କୃଷ୍ଟ ସ୍ତମ୍ଭ, ଯାହାକୁ ସଦା ସଚେତନ ରାଷ୍ଟ୍ରୀୟ ପ୍ରହରୀ ଭାବେ ବିବେଚନା କରାଯାଏ। ସମ୍ବାଦପତ୍ରକୁ କ'ଣ କରାଯାଏ ନା ସବୁଠାରୁ ଉତ୍କୃଷ୍ଟ ସ୍ତମ୍ଭ ଏବଂ ଯାହାକୁ ସଚେତନ ରାଷ୍ଟ୍ରୀୟର ପ୍ରହରୀ ଭାବରେ କ'ଣ କରାଯାଏ ନା ବିବେଚନା କରାଯାଇଥାଏ। ତେଣୁ ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର, ତାହା ଆମେ କହିଲେ ଭୁଲ ହେବ ନାହିଁ। ସମ୍ବାଦପତ୍ର ଏକ ମୁକ୍ତ ବିଚାରର କ୍ଷେତ୍ର ଏବଂ ନିଷ୍କର୍ଷ ଘଟଣା ଟିକୁ କ'ଣ ନା ଗୁରୁତ୍ୱ ଦୃଷ୍ଟିରୁ ସମ୍ବାଦ ଆକାରରେ ମୁଦ୍ରିତ କରି ଜନସାଧାରଣଙ୍କୁ ବାର୍ତ୍ତା ଦେବାରେ ଏହା ହେଉଛି ପ୍ରମୁଖ ଗଣମାଧ୍ୟମ। ସମ୍ବାଦପତ୍ର କ'ଣ ନା ପର୍ଟିକୁଲାର ଯେଉଁ ଘଟଣାଟା ଘଟିଛି ତା'ର ସତ୍ୟତା ବିଷୟରେ ଜନସାଧାରଣଙ୍କୁ ବାର୍ତ୍ତା ଦେବାର ଗୋଟେ ପ୍ରମୁଖ ଗଣମାଧ୍ୟମ ହେଉଛି ଆମର ନ୍ୟୁଜ୍ ପେପର ବା ସମ୍ବାଦପତ୍ର। ସାମାଜିକ ଜୀବନରେ ଖବରର ମହତ୍ତ୍ୱ ଏବଂ ଉପଯୋଗିତା ମଧ୍ୟ ଅଧିକ। ମାନେ କ'ଣ କେଉଁଠି କ'ଣ ଘଟୁଛି ସେ ବିଷୟର ଉପଯୋଗିତା ଏବଂ ତା'ର ଗୁରୁତ୍ୱ ତ ସବୁବେଳେ ଅଧିକ ନା। ସକାଳୁ ଅଧୁଆ ମୁହଁରେ ଗୋଟିଏ ହାତରେ ଚା କପ୍ ଏବଂ ଅନ୍ୟ ହାତରେ ଖବର କାଗଜ ଧରିବା ଆଜି ସାଧାରଣଙ୍କ ଏକ ମୌଳିକ ପ୍ରବୃତ୍ତି ହୋଇଯାଇଛି। ମାନେ କ'ଣ, ଗୋଟେ ସାଧାରଣ ଲୋକ ତୁମେ ଦେଖିଥିବ ମୁହଁ ଧୁଆ ହେଇନଥିବ, କିନ୍ତୁ ଗୋଟେ ଚାହା କପ୍ ଧରି ଖବରକାଗଜଟାକୁ ଧରିକି ପଢ଼ୁଥିବେ। ଏଇଟା କ'ଣ ଲୋକମାନଙ୍କ ଆଜିକାଲି କ'ଣ ନା ଅଭ୍ୟାସ ହେଇଯାଇଛି, ମାନେ ପ୍ରବୃତ୍ତି ହେଇଯାଇଛି। ସକାଳୁ ସକାଳୁ ଖବରର ଶୋଭାଯାତ୍ରା ଉପରେ ଆଖି ବୁଲାଇ ନ ଆଣିଲେ ଦିନଟା ଅସହଜ ଲାଗେ। ମାନେ ସକାଳୁ ସକାଳୁ ଯଦି କେଉଁଠି କ'ଣ ଘଟିଛି ସମ୍ବାଦପତ୍ର ଉପରେ ଯଦି ଗୋଟେ ଆଖି ନ ବୁଲେଇବ, ତାହେଲେ କେତେ ଜଣଙ୍କର, କେତେ ଜଣ କ'ଣ ପ୍ରାୟ ଲୋକମାନଙ୍କୁ କ'ଣ ନା ଦିନଟା ଭଲ ଲାଗେ ନାହିଁ। ମନଟା ଅମାନିଆ ରହେ। ସେଦିନର ଚାହାଣୀ ଚଳଣି କେମିତି କେମିତି କ'ଣ ନା ସବୁ ଅପୂର୍ଣ୍ଣ ମଧ୍ୟ ଲାଗେ। ମୁଦ୍ରିତ ଗଣମାଧ୍ୟମରେ ସ୍ୱତନ୍ତ୍ର ପ୍ରସଙ୍ଗକୁ ନେଇ ତତ୍ତ୍ୱ, ତଥ୍ୟ ଓ ପ୍ରମାଣ ଭିତ୍ତିକ ବିଚାରାଲୋଚନା ପୃଷ୍ଠା ମଣ୍ଡନ ମଧ୍ୟ କରିଥାଏ। ଏହି ସ୍ୱତନ୍ତ୍ର ପ୍ରସଙ୍ଗ ଗୁଡ଼ିକୁ ସମ୍ବାଦପତ୍ର ସ୍ତମ୍ଭ ଭାବରେ ବିବେଚିତ କରାଯାଏ। ଏଇ ଯେଉଁ ସ୍ତମ୍ଭ ମାନେ ସବୁ ରହିଛି ସମ୍ବାଦପତ୍ରରେ, ତାକୁ କ'ଣ, ସରି, ଭୁଲ କହିଲି, ଯେଉଁ ସମ୍ବାଦପତ୍ରରେ ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ରହିଛି ତାକୁ ଆମେ କ'ଣ ନା ସମ୍ବାଦପତ୍ର ସ୍ତମ୍ଭ ଭାବରେ ବିବେଚନା କରାଯାଏ। ମାନେ ତାକୁ ସମ୍ବାଦପତ୍ର ସ୍ତମ୍ଭ ବୋଲି କୁହାଯାଏ। ସାଧାରଣତଃ ପ୍ରସଙ୍ଗ ଗୁଡ଼ିକ ନିମ୍ନଲିଖିତ ଶ୍ରେଣୀର ଅନ୍ତର୍ଭୁକ୍ତ। ମାନେ କ'ଣ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଥାଏ କେଉଁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଏଠି ଦେଇଛି। କ'ଣ କ'ଣ କେଉଁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଦେଇ ଦେଖିବା। ପ୍ରଥମ ହେଉଛି ସମ୍ବାଦ ଭିତ୍ତିକ ଆଲେଖ୍ୟ, ତାପରେ ସମାଜ ଚେତନାର ସମ୍ବଳିତ ଆଲେଖ୍ୟ, ରାଜନୈତିକ ସମ୍ପର୍କରେ ଆଲେଖ୍ୟ, ସାଂସ୍କୃତିକ ବିଷୟରେ ଆଲେଖ୍ୟ, ଅର୍ଥନୈତିକ ଉପରେ ଆଲେଖ୍ୟ ଥାଏ, ସାହିତ୍ୟିକ ସମ୍ପର୍କିତ ଆଲେଖ୍ୟ ଥାଏ। ମାନେ ଏଇଭଳି ଟାଇପ୍ର ବିଭିନ୍ନ ପ୍ରକାର ଆମ ସ୍ତମ୍ଭ ସବୁ ଥାଏ। କେଉଁଥିରେ? ସମ୍ବାଦପତ୍ରରେ। ସାଧାରଣ ଜନତାଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ବିଚାରଧାରାରେ ଘଟୁଥିବା ନୂତନ ଚିନ୍ତା, ଚେତନା, ଘଟଣା, ଦୁର୍ଘଟଣା, ସମସ୍ୟା, ବିଶୃଙ୍ଖଳାକୁ ଆରମ୍ଭ କରି ଇତିହାସ, ଦର୍ଶନ ଓ ବିଜ୍ଞାନ ପର୍ଯ୍ୟନ୍ତ ଯେକୌଣସି ବିଷୟକୁ କେନ୍ଦ୍ର କରି ବୌଦ୍ଧିକ ବିଚାରାନୁଶୀଳ ପୂର୍ବକ ସୁନ୍ଦର ଶୈଳୀରେ ପ୍ରକାଶିତ ହେଉଥିବା ରଚନା ଗୁଡ଼ିକୁ ସ୍ତମ୍ଭ କୁହାଯାଏ। ସ୍ତମ୍ଭ କାହାକୁ କୁହାଯାଏ ଆମର? ଯେଉଁଟାକି ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଛି, ସାଧାରଣ ଜନତାଙ୍କର ସାମାଜିକ।
ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ତାଙ୍କ ଦୁର୍ଘଟଣା, ଘଟଣା, ବିଶୃଙ୍ଖଳା, ଏସବୁ କ'ଣ ନା ଗୋଟେ ବିଷୟବସ୍ତୁକୁ ଗୋଟେ ବୌଦ୍ଧିକ ବିଚାର ଶୂଳୀନ ପୂର୍ବକ ଗୋଟେ ସୁନ୍ଦର ଶୈଳୀ ଯେତେବେଳେ ଆମେ ପ୍ରକାଶ କରୁଛେ, ତାହା ସେଇ ରଚନା ଗୁଡ଼ିକୁ ଆମେ କ'ଣ କହୁଛେ ନା ସ୍ତମ୍ଭ କୁହାଯାଉଛି। ସମ୍ବାଦପତ୍ର କ'ଣ କରିଥାଏ ନା ସମ୍ବାଦଧର୍ମୀ ତଥ୍ୟକୁ ରସମୟ କରି ରଚନାତ୍ମକ ଶୈଳୀରେ ପରିବେଶିତ ସର୍ଜନ କଳାର ପରିପ୍ରକାଶ ହିଁ ସ୍ତମ୍ଭ। ମାନେ କ'ଣ ନା ସମ୍ବାଦଧର୍ମୀ ତଥ୍ୟକୁ, ଯେଉଁଟା ସମ୍ବାଦଧର୍ମୀ ତଥ୍ୟକୁ ରସମୟ କରି ରଚନାତ୍ମକ ଶୈଳୀରେ ଯେତେବେଳେ ପରିବେଶିତ ସର୍ଜନ କଳାର ପରିପ୍ରକାଶ ହିଁ କ'ଣ ନା ସ୍ତମ୍ଭ। ସ୍ତମ୍ଭକୁ ନିବନ୍ଧ ବୋଲି ମଧ୍ୟ କୁହାଯାଇପାରେ। ସ୍ତମ୍ଭକୁ ଆମେ ନିବନ୍ଧ ବୋଲି କହିପାରିବା। ଏହା ଉଭୟ ସମ୍ବାଦ ଓ ସାହିତ୍ୟ। ସ୍ତମ୍ଭ ରଚନା ବେଳେ ସ୍ତମ୍ଭକାର କେତୋଟି ସ୍ତର ପ୍ରତି ଅଧିକ ଦୃଷ୍ଟି ଦେଇଥାନ୍ତି। ସେଗୁଡ଼ିକ କ'ଣ ହେଲା ଆମର ନା ଯେତେବେଳେ ସ୍ତମ୍ଭ ରଚନା କରାଯାଇଥାଏ, ସ୍ତମ୍ଭକାର କ'ଣ କରନ୍ତି? ଯିଏ ସ୍ତମ୍ଭ ରଚନା କରିଥାନ୍ତି, ସେ କେତେକ ଦିଗ ପ୍ରତି କ'ଣ ନା ଦୃଷ୍ଟି ଦେଇଥାନ୍ତି। ସେଗୁଡ଼ିକ କ'ଣ କ'ଣ ନା ସମୟ ଉପଯୋଗୀ ବିଷୟବସ୍ତୁ, ମାନେ ଯେଉଁ ସମୟରେ ଯାହା ଚାଲିଛି। ଏବେ ଗରମ ଆସିଲା, ଗରମ ଆସିଲା, ଆମର ସମର ବିଷୟରେ ବିଷୟବସ୍ତୁ ହେବା ଦରକାର। ଯଦି ଆମେ ୱିଣ୍ଟର ହିସାବରେ ବିଷୟବସ୍ତୁ ହେବ, ତାହେଲେ କ'ଣ ହେବ? ଲୋକମାନେ କ'ଣ ପଢ଼ିବାରେ ଇଣ୍ଟରେଷ୍ଟ ହେବ କି? ଶୀତ ଦିନ ତ ଗଲା, ଖରାଦିନ ତ ଆଉଛି, ଖରାଦିନ ଉପରେ ଲେଖିଲେ ତ ଲୋକମାନେ ପଢ଼ିବେ ନା। ସେଥିପାଇଁ କ'ଣ ନା ସମୟ ଉପଯୋଗୀ ବିଷୟବସ୍ତୁ ହେବା ଉଚିତ। ତାପରେ ପ୍ରସଙ୍ଗୋଚିତ ତଥ୍ୟ ପ୍ରମାଣ, ମାନେ ତୁମେ କ'ଣ ସମର ଉପରେ ହେଡ଼ିଂ ଦେଇଛ, କିନ୍ତୁ ତଳେ ୱିଣ୍ଟର ବିଷୟ ଲେଖୁଛ, କେଉଁ ଲୋକ ପଢ଼ିବ କି? ତାର ଇଣ୍ଟରେଷ୍ଟ ଅଛି ବୋଲି ସେ ସମର ବିଷୟରେ ପଢ଼ୁଛି। ତୁମେ କ'ଣ ନା ଆଡ଼ୁ ସାଡ଼ୁ ୱିଣ୍ଟର ବିଷୟରେ ଲେଖୁଛ, ସେଟା ଠିକ୍ ନୁହଁ। ସେଥିପାଇଁ କ'ଣ ନା ପ୍ରସଙ୍ଗୋଚିତ ତଥ୍ୟ ଓ ପ୍ରମାଣ ହେବା ଦରକାର। ମାନେ ଯେଉଁ ବିଷୟରେ ତୁମେ ଲେଖୁଛ, ସେଇ ବିଷୟ ତଳେ ଲେଖିବା ଦରକାର ଏବଂ ଯେଉଁ ଜିନିଷ ତୁମେ ଲେଖୁଛ ତାକୁ ଜଷ୍ଟିଫାଏ କରିବା ଦରକାର, ମାନେ ସତ୍ୟତା ପ୍ରମାଣ କରିବା ଦରକାର। ତାପରେ ସ୍ଥାନ, କାଳ, ପାତ୍ରର ମଧ୍ୟ ଗୁରୁତ୍ୱ ହେବା ଦରକାର। ଗତିଶୀଳତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଉପସ୍ଥାପନା ପ୍ରତି ମଧ୍ୟ ତୁମକୁ କ'ଣ ନା ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହିପରି ହିସାବରେ ଆପଣମାନଙ୍କର ଏ ଲଙ୍ଗ କୋଶ୍ଚିନ୍ର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଯାହା ମୁଁ ବୁଝାଇବାକୁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚୟ ବୁଝିଥିବେ। ତେବେ ଭିଡ଼ିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କରି ଯିଏ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।